ପୁଣି ଚିନ୍ତା ବଢ଼ାଇଲାଣି ଶିମିଳିପାଳ ନିଆଁ। ଫେବୃଆରୀ ମାସରୁ ଆରମ୍ଭ ହୋଇଗଲାଣି ବନାଗ୍ନି। ଗତ 2 ଦିନ ଧରି ଶିମିଳିପାଳ ପୋଡ଼ାଡିହା ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଶିମିଳିପାଳ ପାଦଦେଶରେ ବହୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ଏବେଠୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ନିଦ ହଜିଲାଣି ଏ ଘଟଣାକୁ ନେଇ। ଶିମିଳିପାଳ ନିଆଁ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ଅଟେ। ତେବେ ନିଆଁକୁ ଆୟତ୍ତ କରିବାକୁ ହେଲେ ଲୋକଙ୍କୁ ସଚେତନ କରିହେବ। ଏନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳରେ ନିଆଁ ଲାଗିବା ଆରମ୍ଭ ହୋଇସାରିଲାଣି। ଗତ 2 ଦିନ ତଳେ ଶିମିଳିପାଳ ପୋଡ଼ାଢିଆ ରେଞ୍ଜରେ ନିଆଁ ପରିଲକ୍ଷିତ ହୋଇଥିଲା। ତେବେ ନିଆଁକୁ ରୋକିବା ପାଇଁ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଁକୁ କିଭଳି ଆୟତ୍ତ କରାଯିବ, ସେଥିଲାଗି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହାତକୁ ନିଆଯାଇଛି।
ଏଇ ବର୍ଷ ଆମେ 2021 ଏବଂ 2022ର ଫାୟାର ପ୍ଲାନ୍ ନେଇକି ଡିଭିଜନ ୱାଇଜ୍ ଏବଂ particularly range wise fire map କରାହେଇଛି। ଯେଉଁ ଲୋକେସନରେ ଭଲନରେବଲ୍ ପଏଣ୍ଟ ଏବଂ ଭଲନରେବଲ୍ ଭିଲେଜ୍, ସେଗୁଡ଼ା ଆଇଡେଣ୍ଟିଫାଇ କରିକି ସେଇଟା ମ୍ୟାପ୍ ହିସାବରେ କରିକି ସବୁ ରେଞ୍ଜ ମାନଙ୍କୁ ସପ୍ଲାଏ କରାହେଇଛି। All the DFOs has been clearly instructed to coordinate with the line department, ଯେଉଁଟା ପଞ୍ଚାୟତରେ ପଞ୍ଚାୟତ ହଉ କି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମିଶାଇକି ସେମାନଙ୍କ ହେଲ୍ପରେ ଗାଁ ଲେଭେଲ୍ ଏବଂ ବିଏସ୍ଏସ୍ ଲେଭେଲ୍ର ଆୱାରନେସ୍ ମିଟିଂଟା ଏବଂ ଓଥ୍ ଟେକିଂ, ସେମାନଙ୍କର ନିଜେ ତାଙ୍କ ଭାଷାରେ ତାଙ୍କ ଲୋକାଲ୍ ଗାର୍ଡ଼ ଏବଂ ଲୋକାଲ୍ ଷ୍ଟାଫ୍ ମିଶାଇକି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିକି କେମିତି ସେମାନଙ୍କ ଆମ ସାଙ୍ଗରେ ମିଶାଇକି ଫାୟାର କଣ୍ଟ୍ରୋଲିଂଟା କରିପାରିବୁ, ସେଇ ଉପରେ ବହୁତ ଆୱାରନେସ୍ ମିଟିଂ ଏବଂ ବିଭିନ୍ନ କ୍ୟାମ୍ପେନ୍ ଆମେ କରୁଛୁ। ଆମର ଯେଉଁ district fire action plan prepare ହେଇଥିଲା under the chairmanship of Collector Mayurbhanj, ସେ ପ୍ଲାନ୍ରେ ଯେଉଁ ଆଲୋଚନା କରାହେଇଥିଲା ସେଗୁଡ଼ାକୁ ଓଡ଼ିଆରେ କନଭର୍ଟ କରିକି ଲୋକାଲ୍ ଷ୍ଟାଫ୍କୁ, particular the frontline staff, ଗାର୍ଡ଼ମାନଙ୍କୁ କେମିତି ବୁଝାବୁଝି କରିବା, କେମିତି ତାଙ୍କୁ ଗାର୍ଡ଼ ସେମାନେ ନିଜେ କେମିତି ଇନଭଲ୍ଭ ରହିବେ, ସେ ଉପରେ ତାଙ୍କୁ ରେଞ୍ଜ ଲେଭେଲ୍ ଡ୍ରିଲ୍ ଏବଂ ମିଟିଂ କରାହେଇକି ତାଙ୍କୁ ବୁଝାବୁଝି କରାହେଇଛି। ଶିମିଳିପାଳଟା ଯେଉଁ ବାଉଣ୍ଡ୍ରିରେ ଯେଉଁ ରହିଥିବା ଫ୍ରିଞ୍ଜ ଭିଲେଜେସ୍, ସେମାନଙ୍କର ଅଛି, ତାଙ୍କର ଆକ୍ଟିଭିଟି ଅଛି main causes. 99% forest fires are intentional, ମତଲବ it is man made fire, it's not the natural fire. So ସେମାନେ ଯେତେବେଳେ ଯିବେ ଗାଈ ଗୋରୁ ଚଲାଇବା ପାଇଁ କି NTFP collection କରିବା ପାଇଁ କି ଯିବା ଆସିବା କରିବା ବେଲେ, କାଇଣ୍ଡଲି ସେମାନେ ଗୋଟେ ମନେ ରଖନ୍ତୁ, ଯେଉଁ ଛୋଟ ନିଆଁ ଲାଗିଲେ କେତେ ବଡ଼ ଏରିଆକୁ ଡ୍ୟାମେଜ୍ କରିବ। ତା ପାଇଁ ଆମର କେତେ କେତେ ଖର୍ଚ୍ଚ କରୁଛୁ ଆମେ, ଆମର ଷ୍ଟାଫ୍ ମାନେ କେତେ ଟାଇମ୍ ଏବଂ ମ୍ୟାନ୍ ପାୱାର ସ୍ପେଣ୍ଡ କରିକି, କେତେ ଆମେ ପୁରା ଟାଇମ୍ ସ୍ପେଣ୍ଡ କରିକି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ତାକୁ ଟିକେ ମନେ ରଖନ୍ତୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଫାୟାର ହେଲା ତ not only forest, the other wild animal ଏବଂ the entire environment will get damage. ସେଟା ସମସ୍ତ ମନେ ରଖନ୍ତୁ। So fire is control fire ହେଲେ ଆମେ ମ୍ୟାନେଜ୍ କରୁଛୁ କଣ୍ଟ୍ରୋଲ ଫାୟାରରେ, କିନ୍ତୁ ଏମିତି ଜାନ ବୁଝିକି ଆପଣ ଜାଣିକି ନିଆଁ ଲାଗିବେ, that will damage the entire forest. So ସମସ୍ତଙ୍କୁ ଅନୁରୋଧ କରୁଛି, fire is a very critical one and ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଫାୟାରଟା ଲାଗେ ନା ଲାଗିବା ପାଇଁ।
ନିଶ୍ଚିତ ଭାବେ ସାମାନ୍ୟ ଟିକିଏ ନିଆଁ ସମଗ୍ର ଜଙ୍ଗଲକୁ ଧ୍ୱଂସ କରିବାରେ ସକ୍ଷମ ହୋଇପାରିବ, ସେ ଶକ୍ତି ତା'ର ରହିଛି। ଏଥିପାଇଁ ଏହି ମନୁଷ୍ୟକୃତ ନିଆଁକୁ କିଭଳି ରୋକାଯିବ, ସେଥିପାଇଁ କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚେଷ୍ଟିତ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇବା ଉଚିତ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।